ଘର ଘର ବୁଲି ଭୋଟ ମାଗିଲେ ବିଜେପି ସମର୍ଥିତ ନଗରପାଳ ପ୍ରାର୍ଥୀ। ଅନୁଗୋଳ ପୌରପାଳିକାରେ ଚାଲିଛି ଅଙ୍କକଷା। ଏହି ଅଙ୍କକଷାରେ ଚାଲିଛି ତିନି ଦଳ ମଧ୍ୟରେ ଟକ୍କର। ଏହି ଭିତରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ନଗରପାଳ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ ଘର ଘର ବୁଲି ଭୋଟ ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ଅନୁଗୋଳ ପୌରପାଳିକାର 19 ନମ୍ବର ୱାର୍ଡର କାଉନ୍ସିଲର ପ୍ରାର୍ଥୀଙ୍କୁ ନେଇ ଘରେ ଘରେ ଭୋଟ ମାଗୁଥିଲେ ଭାରତୀୟ ଜନତା ପାର୍ଟିର ସମର୍ଥିତ ନଗରପାଳ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ। ଶ୍ରୀ ପ୍ରଧାନଙ୍କର ମତ ଯେ ଅନୁଗୋଳ ସହରର ସମସ୍ତ ସୁବିଧା ଘରେ ଘରେ ପହଞ୍ଚିବ ବୋଲି ସେ ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣମାନେ ତ ଜାଣିଛନ୍ତି, ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶ କରୁଛୁ। 22 ବର୍ଷରେ କିଛି କରିନାହାନ୍ତି, ଖାଲି ହରିଲୁଟ୍ କରିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଆଉ କୌଣସି ବିକାଶ କରୁନାହାନ୍ତି, ହରିଲୁଟ୍ କରିବାରେ ବିକାଶ କରିଛନ୍ତି। ଆପଣଙ୍କ ସାମ୍ନାରେ ଦେଖନ୍ତୁ ରାସ୍ତାଘାଟର ଅବସ୍ଥା, ଡ୍ରେନେଜର ଅବସ୍ଥା, ୟାକୁ ନ କହିବା ଭଲ। ଏମାନେ ଖାଲି ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ଆମେ ଆପଣମାନଙ୍କୁ କଥା ଦେଉଛୁ, ଅନୁଗୁଳ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରୁଛୁ, ଆଶୀର୍ବାଦ ମାଗୁଛୁ ଯେ ଏ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଅଛି, ଯିଏକି ଅନୁଗୁଳ ପୌରପାଳିକାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି, କେବଳ ଫଳକ ରାଜନୀତି କରୁଛନ୍ତି। ଯଦି 50,000 ଟଙ୍କାର କାମ ଥିବ, ସେଠି 30,000 ଟଙ୍କାର ଫଳକ ଲଗାଉଛନ୍ତି। ଏଇ ହେଲା ତାଙ୍କର ବିକାଶ। ତେଣୁ ଆମେ ଅନୁଗୁଳ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଭାରତୀୟ ଜନତା ପାର୍ଟିର ପୌରାଧ୍ୟକ୍ଷ ପ୍ରାର୍ଥୀ ଦିଲ୍ଲୀପ ପ୍ରଧାନ ଏବଂ ତାଙ୍କର ସମସ୍ତ କାଉନସିଲରଙ୍କୁ ବିଜୟୀ କରାନ୍ତୁ, ଅନୁଗୁଳର ବିକାଶରେ ହାତ ବଢ଼ାନ୍ତୁ। ଆମେ ସଦାବେଳେ ବିକାଶ ସାଙ୍ଗରେ ଅଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ କଲ୍ୟାଣ କାର୍ଯ୍ୟକ୍ରମ, ଆମର ନେତା, ଅନୁଗୁଳ ଜିଲ୍ଲାର ଗର୍ବ, ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇ ଚାଲିଛି। କାରଣ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହଜାର ହଜାର କୋଟି ଟଙ୍କା ଆସି ଆମର ଓଡ଼ିଶାରେ ବିଭିନ୍ନ ପୁରପଲ୍ଲୀରେ, ସହରାଞ୍ଚଳରେ ଖର୍ଚ୍ଚ ହେଉଛି। ଏଇ କିଛି ଦିନ ତଳେ କେନ୍ଦ୍ରୀୟ ଯୋଜନାରେ 450 କୋଟି ଟଙ୍କାର ଅନୁଦାନ ଆସି ବିଭିନ୍ନ ସହରାଞ୍ଚଳରେ ଖର୍ଚ୍ଚ ହେଉଛି। କିନ୍ତୁ ବିଜେଡ଼ି ବାଲା ସବୁଥିରେ ଆମେ କରୁଛୁ ବାହାବା ନେଉଛନ୍ତି, କିନ୍ତୁ ସେମାନେ କିଛି କରୁନାହାନ୍ତି, ଖାଲି ହରିଲୁଟ୍ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆମେ ଅନୁଗୁଳ ଜନସାଧାରଣଙ୍କୁ ବିନମ୍ର ନିବେଦନ କରୁଛୁ ଯେ ଥରେ ମାତ୍ର ସୁଯୋଗ ଦିଅନ୍ତୁ ଅନୁଗୁଳ ମ୍ୟୁନିସିପାଲିଟିର ସେବା କରିବା ପାଇଁ ଏବଂ ଅନୁଗୁଳର ବିକାଶ ପାଇଁ। ଆମେ ଯଥା ସମ୍ଭବ ଅନୁଗୁଳର ବିକାଶରେ ସହାୟ ହେବୁ ଏବଂ ଯେହେତୁ ଯାହା କାମ ବାକି ରହିଛି ତାକୁ ପୂର୍ଣ୍ଣ କରିବୁ।